ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଏଠି ବହୁତ ଭଲରେ ଅଛି, ପୁରା ବିନ୍ଦାସ ଅଛି। ଆଉ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମା ଝିଅ ଏକ୍ସପ୍ରେସକୁ। ତ ଚାଲନ୍ତୁ, ଆଜି ଆମେ ବ୍ଲଗ୍ଟି ଠାକୁରଙ୍କ ପୂଜାରୁ ଷ୍ଟାର୍ଟ କରିବା। ମୁଁ ଗାଧୁଆ ପାଧୁଆ କରିକି ଝିଅକୁ ସ୍କୁଲ ଫୁଲ ଛାଡ଼ି ଦେଇକି ଏବେ ମୁଁ ଠାକୁର ପୂଜା କରିବାରେ ବସିଯାଇଛି। ଠାକୁର ପୂଜାପୂଜି କରି ଏବେ ମୁଁ ବାହାରକୁ ଆସିଛି, ଟିକେ ଚଉରାରେ ପାଣି ଦେବି। ତାପରେ ସୂର୍ଯ୍ୟଦେବତା ପାଣି ଦେଇକି ଘରକୁ ଯାଇକି ଭିତରକୁ ପୁଣି ନେକ୍ସଟ ଲେଭେଲ୍ ଷ୍ଟାର୍ଟ ହେଇଯିବ, ଯେମିତିକି ବ୍ରେକଫାଷ୍ଟ। ଆଉ ଏଠି ଦେଖନ୍ତୁ, ଚଉରାଟା ଆମର କେମିତି ସାଇଡ଼୍ ଟିକେ ଛାଡ଼ିଗଲା। ଏବେ ନୂଆ ଚଉରାଟା ଆଣିଥିଲି, ଛାଡ଼ି ଯାଇଛି, ତ ଟିକେ ମନ ଦୁଃଖ ହେଲା, ତଥାପି ଚଳିବ। କେତେବେଳେ ଦେଖିକି ପୁଣି ସଜାଡ଼ି ଦେବା, ନହେଲେ ଗୋଟେ ନୂଆଟା ବି ଆଣିବା। ତ ଚାଲନ୍ତୁ, ଏବେ ଆମେ ନେକ୍ସଟ ଲେଭେଲକୁ ଯିବା, ବ୍ରେକଫାଷ୍ଟ ବନେଇବା। ଝିଅ ତ ସ୍କୁଲ ତାର ଖାଇ ପିଇକି ପଳେଇଛି ଆଉ ଆମେ ଯାହା ଦୁଇ ଜଣ ଖାଇବୁ। ଏଠି ମୁଁ ଆଳୁ ପରଟା କରିବି। ଅଟା ଚକଟା ଥିଲା ତ ଟିକେ ଆଳୁ ସିଝେଇ ଦେଇଛି ଆଉ ଆଳୁ ପରଟା କରିବି। ଦହି ବି ଥିଲା, ଆଉ ଦହିକି ଆଉ ଆଳୁ ପରଟା ପୁରା ଜମିଯିବ। ଆଉ ସେଇଆକୁ ଲାଗିକି ଆମେ ଟିକେ ଖାଇଦେବା। କି ଘରକୁ ଆସିଲାଣି ଆଉ ଆସିକି ତାର ପଢ଼ା ବି ଷ୍ଟାର୍ଟ କରିସାରିଲାଣି। କାଲି ତାର ହିନ୍ଦୀ ଅଛି, ତ ଏଠି ସିଏ ବସିକି ହିନ୍ଦୀ ପଢ଼ୁଛି ଆଉ ସିଏ ତା ପଢ଼ୁଛି। ଆମେ ଚାଲନ୍ତୁ କିଚେନକୁ ଆସିକି ଆମେ ଲଞ୍ଚ ରେଡ଼ି କରିବା। ଲଞ୍ଚରେ ଆଜି କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଲଞ୍ଚରେ ଆଜି ତ ସଟରଡେ ଯେହେତୁ ଆମେ ଭେଜ୍ ଖାଇବୁ ଆଉ ଭେଜ୍ ସେଥିପାଇଁ ଝିଅ ପାଇଁ ଆଜି ଟିକେ ଆମେ ମାଛ ନେଇ ଆସୁ। ତାର ଏଭ୍ରି ସଟରଡେ ଆଉ ଏଭ୍ରି ଟ୍ୟୁଜଡେରେ ମୁଁ ମାଛ ହିଁ ନେଇ ଆସେ, କାରଣ ସିଏ ସାଧା ଫାଧା କିଛି ଏତେ ଖାଇବାକୁ ଭଲ ପାଏନି। ତ ଆମର କୋବି ତରକାରୀ ଯେହେତୁ ହେଇଛି, ତା ପାଇଁ ଟିକେ ମାଛ ପଳେଇ ଆସିଛି। ସେ ମାଛ ଲଗେଇ ଖାଇବ ଆଉ ଆମେ କୋବି ତରକାରୀ ଲଗେଇ ଭାତ ଖାଇବୁ। ତାପରେ ଆଜି ବର୍ଷା ବି ଜୋରସେ କାଚୁଥିଲା ଆଉ ତାର ଆଜି ସାଙ୍ଗ ବି ଗୋଟେ ଆସିବ, ଟିକେ ଖେଳାକୁଦା କରିବେ। ଆଉ ଏଇଠି ଦେଖନ୍ତୁ ତ, ତା ସାଙ୍ଗ ବି ପଳେଇ ଆସିଛି। ବର୍ଷାଟା ଯେମିତି ହେଇଛି, ଯାଇକି ଛାତ ଉପରେ ତାଙ୍କର ଡ୍ୟାନ୍ସ କରୁଛନ୍ତି ଆଉ ଗୀତ ବୋଲୁଛନ୍ତି କ'ଣ। ଆଉ ଛୋଟବେଳେ ଆପଣ ବର୍ଷାରେ ଏମିତି ଭିଜିଛନ୍ତି କି ନ ଭିଜିଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ।
बादल बरसा बिजुली सावन को पानी जीसू जीसू मौसम सा है तो जवानी। Tell me.
भुर्जी खाने के लिए जा रहा हूँ।
क्यों जा रहे हैं? मुझे बोलो ना।
जानता नहीं, हमारा गांव का एक आदमी।
मैं सब जानता हूँ, बस नाम बोल दो तो कभी तो जानूंगा।
बूढ़ा पात्र क्या जानते?
हैं? अरे ढंग से बोलो, वाट बूढ़ा पत्र।
उनका नाम बूढ़ा पात्र क्या मैं जानता हूँ।
बूढ़ा पत्र किसी का नाम होता है? हैं? बैठ के चूड़ा खा रही। अब इस वीडियो को यहीं पे समाप्त करते हैं।
ଆଉ ଝିଅକୁ ଏବେ ଟ୍ୟୁସନ୍ ନେଇକି ପଳେଇ ଆସିଛି। ଟିକେ ବାହାରେ କ'ଣ ଖିଆପିଆ ହେବ, ଆପଣମାନେ ତ ଜାଣିଥିବେ, ସବୁବେଳେ ଆମେ ସନ୍ଧ୍ୟାରେ କିଛି ନା କିଛି ଟିକେ ବାହାରୁ ଖାଇ ଦେଇକି ଯାଉ। ଆଉ ଏବେ ଆମେ ଟିକେ ହ୍ୱାଇଟ୍ ସସ୍ ପାସ୍ତା ମଗେଇଛୁ, ଆସିବା ଭିତରେ ଆମେ ଖାଇବୁ। ତ ଚାଲନ୍ତୁ, ଏବେ ଦେଖେଇ ଦେଉଛି ଗୋଟେ ସୁନ୍ଦର ଜିନିଷ। ତ ଆପଣମାନେ ଯାହା ଜାଣିଥିବେ, ଆଉ ଅଳ୍ପ ଦିନରେ ଧରାପୃଷ୍ଠକୁ ମା ଜଗତଜନନୀ ଆସୁଛନ୍ତି, ତ ତାଙ୍କ ପାଇଁ ସବୁ ଏତେ ସାଜସଜ୍ଜା ଚାଲିଛି। ଆଉ ଗେଟ୍ ବି ଏଠି ଦେଖନ୍ତୁ ଆରମ୍ଭ ବି ହେଇଗଲାଣି। ଆଉ ଅଳ୍ପ ଦିନ ପରେ ଦଶହରା ବି ପଳେଇ ଆସିବ। ଆଉ ଦଶହରାଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ, ପୁରା ବିନ୍ଦାସରେ ଦିନ କଟୁ।
ଆଉ ଏବେ ଆମର ଆସିଗଲା ହ୍ୱାଇଟ୍ ସସ୍ ପାସ୍ତା। ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି ତା ଟେଷ୍ଟଟା। କେମିତି ହେଇଛି? ବହୁତ ଟେଷ୍ଟି ହେଇଛି ନା? ଠିକ୍ ଅଛି, ଆମେ ଏବେ ଖାଇକି ଘରକୁ ଫେରୁଛୁ। ଦେଖନ୍ତୁ ସବୁ କେମିତି ରେଡ଼ି ସବୁ ହେଲାଣି ଦୁର୍ଗା ପୂଜା ପାଇଁ। ସବୁଆଡ଼େ ଟେଣ୍ଟ ଫେଣ୍ଟ ସବୁ ବନ୍ଧାବନ୍ଧି ହେଇଗଲାଣି, ଦୋକାନ ଫୋକାନ ସବୁ ପଡ଼ିବା ପାଇଁ। ଆଉ ଆସ୍ତେ ଆସ୍ତେ ଗହଳି ବି ଷ୍ଟାର୍ଟ ହେଇଗଲାଣି। ଆଉ ଅଳ୍ପ ଦିନ ପରେ ପୁରା ବିନ୍ଦାସରେ ଦଶହରା ପାଳିତ ହେବ। ଆଉ ଏବେ ଆମେ ଘରକୁ ଫେରୁଛୁ, 8ଟା ଖଣ୍ଡେ ହେଇଗଲାଣି। ତ ଝିଅ ଯାଇକି ତାର ଟିକେ ଏକ୍ଜାମ୍ ଅଛି, ପଢ଼ାପଢ଼ି କରିବ। ଆଉ ତାପରେ ଖାଇବା ପିଇବା ଶେଷ ହେବ। ଖାଇ ପିଇ ସାରିକି ଯାହା ହେବ ଆଉ ଆପଣ ତ ଜାଣିଥିବେ। ଆଉ ଏ ଦେଖନ୍ତୁ, ଆଗରୁ ଗୋଟେ କେମିତି ଧୂଆଁ ଧୂଆଁ ଆସୁଛି, ଦେଖିପାରୁଥିବେ ନା? ଏଇଟା କ'ଣ ଜାଣିଛନ୍ତି? ଯଦି ଜାଣିନାହାନ୍ତି ତ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ, ଏଇଟା କ'ଣ ଧୂଆଁ କ'ଣ ପାଇଁ ହେଉଛି, ଗାଡ଼ିରେ କ'ଣ କିଛି ନିଆଁ ଲାଗିଯାଇଛି ନା ଆଉ କ'ଣ ହେଇଥିବ, ଆପଣ ନିହାତି ଭାବରେ କମେଣ୍ଟସରେ ଜଣାନ୍ତୁ। ତ ଠିକ୍ ଅଛି, ଆଜିର ବ୍ଲଗ୍ ଟିକେ ଆମେ ଏଇଠି ଶେଷ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂତନ ବ୍ଲଗ୍ରେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ଟିକେ ଲାଇକ୍, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନିହାତି ଭାବରେ, କାରଣ ସବସ୍କ୍ରାଇବର ବହୁତ ହି କମ୍ ଅଛି। ଆଉ ସବସ୍କ୍ରାଇବ୍ ଯଦି ନ ବଢ଼ିବ ତ ଟିକେ ଡାଉନ୍ ଡାଉନ୍ ଲାଗିବ। ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ତ ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।